ଏହି ପରିବାରକୁ ଦୁଃଖ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ଦୁଃଖର କଳାବାଦଲ ଏ ପରିବାରକୁ ଘୋଟି ଆସିଛି। ବୃଦ୍ଧ ବାପା ସୀତାଂଶୁ ମାଇତି ଆଜି ଅନେକ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ସେ ଠିକ୍ରେ ଚାଲିପାରନ୍ତି ନାହିଁ। ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମାଇତି ତାଙ୍କର ସେବା କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଗୋଟେ ପଟେ ସ୍ୱାମୀ ସୀତାଂଶୁର ମାଇତି, ଆଉ ଗୋଟିଏ ପଟେ ଏକମାତ୍ର ଝିଅ, ସେ ମଧ୍ୟ ପଙ୍ଗୁ। ଆଜି ଆଖିରୁ ଲୁହ ସରୁନାହିଁ। ଝିଅ ଜନ୍ମ ଯେତେବେଳେ ହେଲା, ପରିବାରର ଖୁସି କହିଲେ ନ ସରେ। ବହୁତ ଗେଲାରେ ବଢ଼ିଲା। ବାପା ମାଆଙ୍କର ବହୁତ ଆଶା ଓ ବିଶ୍ୱାସ ଥିଲା ଯେ ଝିଅ ବଡ଼ ହୋଇ ଆମମାନଙ୍କ ଦୁଃଖ ବୁଝିବ। ହେଲେ ଝିଅ ଯେତେ ଯେତେ ବଡ଼ ହେଲା, ସେ ବିକଳାଙ୍ଗ ହୋଇ ପଙ୍ଗୁ ପାଲଟିଗଲା। ନା ଠିକ୍ରେ ବସିପାରୁଛି, ନା ଠିକ୍ରେ ଚାଲିପାରୁଛି। ବୃଦ୍ଧ ମା ଝିଅକୁ ହାତରେ ମଧ୍ୟ ଖୁଆଇ ଦେଉଛନ୍ତି, କାରଣ ମା ଛଡ଼ା ତାର ଏ ଦୁନିଆରେ କେହି ସାହାରା ନାହାନ୍ତି। ପରିବାରକୁ ପ୍ରତିପୋଷଣ କରିବା ପାଇଁ ମା ଅନ୍ନପୂର୍ଣ୍ଣା ମାଇତି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। ଯଦି ଭିକ୍ଷାବୃତ୍ତିକୁ ଯିବେ ନାହିଁ, ତେବେ ପରିବାର ଭୋକିଲା ରହିଯିବ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲାର ଗୁଡୁ ପଞ୍ଚାୟତର ଗୁଡୁପାଇ ଗ୍ରାମର ଅନ୍ନପୂର୍ଣ୍ଣା ମାଇତିଙ୍କ ପରିବାର କଥା କହୁଛୁ। ଏ ଘଟଣାଟି ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଅବଗତ କରାଇଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନ ସମସ୍ତ ସଦସ୍ୟ ସଦସ୍ୟମାନେ ସେହି ପରିବାରରେ ତୁରନ୍ତ ଦେବଦୂତ ସାଜି ପହଞ୍ଚିଗଲେ। ଏଇ ଦେଖୁନାହାନ୍ତି, କିଏ ବୃଦ୍ଧ ବାପାଙ୍କୁ ଧରି ନେଇ ଆସୁଛି ତ କିଏ ମାଙ୍କୁ ସମବେଦନା ଦେଉଛି। ଆଉ କିଛି ଭାଇ ଭଉଣୀମାନେ କିଛି ଦିନ ଚଳିବା ପାଇଁ ହାତରେ ରେସନ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ଧରି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସଂଗଠନ ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି ଆର୍ଥିକ ଅବଦାନ ବଳରେ ବାପା ଓ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ ସହିତ ମଧ୍ୟ ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।